ଜଳିଗଲା କବାଡ଼ି ଦୋକାନ। ଭୁବନେଶ୍ୱର ଲିଙ୍ଗିପୁର ଛକରେ ଆଜି ରାତିରେ ଅଗ୍ନିକାଣ୍ଡ ଘଟି ଗୋଟିଏ କବାଡ଼ି ଦୋକାନ ଜଳିଯାଇଛି। 11 କେଭି ବିଦ୍ୟୁତ ତାର ଦୋକାନ ଉପରେ ଛିଣ୍ଡି ପଡ଼ିବାରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଲାଗି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ଅଗ୍ନିକାଣ୍ଡ ଫଳରେ କବାଡ଼ି ଦୋକାନ ଭିତରେ ଲକ୍ଷାଧିକ ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଲିଙ୍ଗିପୁର ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। କବାଡ଼ିଆ ଦୋକାନରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ଲାଗିଛନ୍ତି। 11 କେଭି ତାର ଛିଡ଼ି କବାଡ଼ି ଦୋକାନ ଉପରେ ପଡ଼ିଥିଲା, ସେଥିରୁ ନିଆଁ ଲାଗିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, କେମିତି ହୁତୁହୁତୁ ହୋଇ ନିଆଁ ଜଳୁଛି। ନିଆଁ କେମିତି ଲାଗିଲା ତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଆଶଙ୍କା କରୁଛନ୍ତି, କିନ୍ତୁ ସ୍ପଷ୍ଟ କାରଣ କିଛି ଜଣାପଡ଼ୁନାହିଁ। କବାଡ଼ି ଦୋକାନ ଭିତରେ ଲକ୍ଷାଧିକ ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ଦେଖୁଛନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀ ବା ଦମକଳ ବାହିନୀ, କେମିତି ନିଆଁକୁ ଆୟତ୍ତ କରାଯାଇପାରିବ। କିନ୍ତୁ ଯେହେତୁ ଅନେକ ଜିନିଷ ରହିଥିବ କବାଡ଼ି ଦୋକାନରେ, ସେଥିପାଇଁ ଏ ନିଆଁର ମାତ୍ରା ମଧ୍ୟ ଅଧିକ ରହୁଛି ବା ନିଆଁ ଧୀରେ ଧୀରେ ବଢ଼ୁଛି। ଲିଙ୍ଗିପୁରର ଏ ଘଟଣା, ଲିଙ୍ଗିପୁର ଛକରେ ଥିବା ଇଏ ଦୋକାନରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ଅଗ୍ନିକାଣ୍ଡ କିଭଳି ଭାବରେ ଘଟିଛି ତାହା ଆପଣ ଦେଖୁଛନ୍ତି। ବେଶ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି, ହୁତୁହୁତୁ ହୋଇ ନିଆଁ ଜଳୁଛି ଏବଂ ଦମକଳ ବାହିନୀ ବର୍ତ୍ତମାନ ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁ। ଜଳିଗଲା କବାଡ଼ି ଦୋକାନ। ଭୁବନେଶ୍ୱର ଲିଙ୍ଗିପୁର ଛକରେ ଆଜି ରାତିରେ ଅଗ୍ନିକାଣ୍ଡ ଘଟି ଗୋଟିଏ କବାଡ଼ି ଦୋକାନ ଜଳିଯାଇଛି। 11 କେଭି ବିଦ୍ୟୁତ ତାର ଦୋକାନ ଉପରେ ଛିଣ୍ଡି ପଡ଼ିବାରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଲାଗି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ଅଗ୍ନିକାଣ୍ଡ ଫଳରେ କବାଡ଼ି ଦୋକାନ ଭିତରେ ଲକ୍ଷାଧିକ ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଲିଙ୍ଗିପୁର ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। କବାଡ଼ିଆ ଦୋକାନରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ଲାଗିଛନ୍ତି। 11 କେଭି ତାର ଛିଡ଼ି କବାଡ଼ି ଦୋକାନ ଉପରେ ପଡ଼ିଥିଲା, ସେଥିରୁ ନିଆଁ ଲାଗିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, କେମିତି ହୁତୁହୁତୁ ହୋଇ ନିଆଁ ଜଳୁଛି। ନିଆଁ କେମିତି ଲାଗିଲା ତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଆଶଙ୍କା କରୁଛନ୍ତି, କିନ୍ତୁ ସ୍ପଷ୍ଟ କାରଣ କିଛି ଜଣାପଡ଼ୁନାହିଁ। କବାଡ଼ି ଦୋକାନ ଭିତରେ ଲକ୍ଷାଧିକ ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ଦେଖୁଛନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀ ବା ଦମକଳ ବାହିନୀ, କେମିତି ନିଆଁକୁ ଆୟତ୍ତ କରାଯାଇପାରିବ। କିନ୍ତୁ ଯେହେତୁ ଅନେକ ଜିନିଷ ରହିଥିବ କବାଡ଼ି ଦୋକାନରେ, ସେଥିପାଇଁ ଏ ନିଆଁର ମାତ୍ରା ମଧ୍ୟ ଅଧିକ ରହୁଛି ବା ନିଆଁ ଧୀରେ ଧୀରେ ବଢ଼ୁଛି। ଲିଙ୍ଗିପୁରର ଏ ଘଟଣା, ଲିଙ୍ଗିପୁର ଛକରେ ଥିବା ଇଏ ଦୋକାନରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ଅଗ୍ନିକାଣ୍ଡ କିଭଳି ଭାବରେ ଘଟିଛି ତାହା ଆପଣ ଦେଖୁଛନ୍ତି। ବେଶ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି, ହୁତୁହୁତୁ ହୋଇ ନିଆଁ ଜଳୁଛି ଏବଂ ଦମକଳ ବାହିନୀ ବର୍ତ୍ତମାନ ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁ।